ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ବଛାଯାଇଥିବା ମନ୍ତ୍ରୀ ଆତିଶୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଅଡୁଆରେ ଫସିଛନ୍ତି ଆପ୍ର ନେତ୍ରୀ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ। ସୋସିଆଲ ମିଡିଆ ପୋଷ୍ଟ କରି ସ୍ୱାତୀ କହିଛନ୍ତି ଯେ ଆପ୍ ପାଇଁ ଦୁଃଖର ସମୟ ଆସିଛି। ଦିନେ ଆତିଶୀଙ୍କ ବାପା ମା ଆତଙ୍କବାଦୀ ଅଫଜଲ ଗୁରୁଙ୍କୁ ସାହାଯ୍ୟ କରିଥିଲେ ଏବଂ ଏବେ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ କରୁଛି। ଆତିଶୀଙ୍କ ନାମ ଘୋଷଣା ହେବା ପରେ ସ୍ୱାତୀ ମାଲିୱାଲ ଏହି ଟିପ୍ପଣୀକୁ ନେଇ ଦଳ ଅସନ୍ତୋଷ ପ୍ରକାଶ କରିଛି। ଅସମ୍ମାନଜନକ ମନ୍ତବ୍ୟ ପାଇଁ ଦଳ ଏବେ ତାଙ୍କର ଇସ୍ତଫା ଦାବି କରିଛି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ଦିଲ୍ଲୀପ ପାଣ୍ଡେ କହିଛନ୍ତି ଯେ ମାଲିୱାଲ ରାଜ୍ୟସଭାକୁ ଆପ୍ରୁ ଅଫରରୁ ଯାଇଥିଲେ ମଧ୍ୟ ବିଜେପିର କଥା କହୁଛନ୍ତି। ସେ ଆପ୍ରୁ ଇସ୍ତଫା ଦେଇ ବିଜେପି ତରଫରୁ ରାଜ୍ୟସଭା ଯାଆନ୍ତୁ।
स्वाति मालीवाल जी भारतीय जनता पार्टी के स्पोक्स पर्सन हैं, उनका जो एजेंडा है वो बोल रही हैं, तो उस पर मुझे कोई कमेंट करने की मुझे नहीं लगता कोई ज़रूरत है। और अगर इतना ही है तो उनको इस्तीफा दे देना चाहिए और भाजपा का बन जाना चाहिए।